ମିଷ୍ଟର ଆଲବର୍ଟ, ଆଉ ମୁଁ ତମର ଡିଲ୍ କରେଇଦେବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଏବେ ଡିଲ୍ ଆଉ 1 କୋଟିରେ ହେଇପାରିବନି, 1 କୋଟି 10 ଲକ୍ଷ ଟଙ୍କାରେ ହବ। କୁହ।
ଓକେ, ତାହେଲେ ଡିଲ୍ ପକ୍କା। କିନ୍ତୁ ସେଇ ମୁଦି ଦୁଇଟା ମତେ ଆଜି ଆଉ ଏବେ ସାଙ୍ଗେ ସାଙ୍ଗେ ଦରକାର।
ତମେ ଖାଲି ମତେ ଆଡ୍ରେସ ଦଉନ, ମୁଁ ବାସ୍ ପହଞ୍ଚିଲି ବୋଲି ଜାଣ ତମେ ଆଉ।
ଠିକ ଅଛି, ତାହେଲେ ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ଆଡ୍ରେସ ମେସେଜ କରିଦେଉଛି, ତମେ ଆସିଯାଅ ସାଙ୍ଗେ ସାଙ୍ଗେ ମୁଦି ଧରି।
ହଁ, ଠିକ ଅଛି, ଠିକ ଅଛି, ହଁ।
ଆରେ ମୟଙ୍କ, ଏବେ ସେ ମୁଦି ଯଦି ମତେ ମିଳିଗଲା ନା, ତାହେଲେ ମଣି ବି ମିଳିଯିବ। ଆଉ ଯଦି ମଣି ମିଳିଗଲା, ତାହେଲେ 50 କୋଟି ବି ମତେ ମିଳିଯିବ। ଆଉ ତାପରେ ମୁଁ ଏ ପଇସା ନେଇକି ବହୁତ ଦୂରକୁ ଏଠୁ ଚାଲିଯିବି, ବହୁତ ଦୂରକୁ।
ଆଲବର୍ଟ ମେସେଜ ତ ପଠେଇଦେଲା ଯେ, କ'ଣ ଲେଖିଲା? ପୁରୁଣା ମନ୍ଦିର ଯୋଉଠି କନଷ୍ଟ୍ରକ୍ସନ ଚାଲିଛି ସେଇଠିକି ଡାକିଛି, ନାଇଁ କି?
ଆରେ ମାମୁଁ, ଏ ବକ୍ସରେ କ'ଣ ଅଛି?
ଚାକରର ପୁଅ ତୁ, ତୁ ବି ଚାକର, ବୁଝିଲୁ? ବୁଝିପାରୁନୁ ବୋଧେ। ବେଶୀ ଇନକ୍ୱାରି କରିବା ଦରକାର ନାହିଁ ତୋର, ଚାଲ। ଆରେ ମୟଙ୍କ, ତୁ ଇଏ କ'ଣ ଭାବିକି ବାହାରୁଛୁ କି? କ'ଣ ପରିବା ମଣ୍ଡିରୁ ଆଳୁ କୋବି କିଣିବାକୁ ଯାଉଛୁ ନା କ'ଣ? ହେଁ, 1 କୋଟି 10 ଲକ୍ଷ ଟଙ୍କାର ଡିଲ୍ କରିବା ପାଇଁ ଯାଉଛୁ ପରା ତୁ, ଆଉ ସେଟା ପୁଣି ଏକେଲା? ଇରେ, କାଳେ ରିସ୍କ ହେଇଯିବ। ଇରେ, ଇଏ ଟୋକାଟା ଏଠି ବସିକିରି ଗେମ୍ଫା ମାରୁଛି ନା ଆଉ କ'ଣ କରୁଛି? ୟାକୁ ସାଙ୍ଗରେ ନେଇଗଲେ କେମିତି ହୁଅନ୍ତା? କଥାରେ ଅଛି, ଜଣକଠୁ ଦି ଜଣ ଭଲ, ଏକ ଆଉ ଏକ ମିଶିଲେ 11 ହୋଇ। ଆରେ ଶୁଣୁ, ଏଠି କହିଲୁ, ଗୋଟେ କାମ କର, ସେ ଯୋଉ ପୁରୁଣା ମନ୍ଦିର ପାଖରେ କନଷ୍ଟ୍ରକ୍ସନର କାମ ଚାଲୁଛି, ସେଇଠିକି ଟିକେ ନେଇ ଚାଲିଲୁ ମତେ, ଚାଲ।
କିନ୍ତୁ ମାମୁଁ, ସେ ଯୋଉ ବଡ଼ ବାବୁ।
ଇରେ, ବଡ଼ ବାବୁ ବା ତୋ ବାପା ସାଙ୍ଗରେ ଦିଲ୍ଲୀ ଯାଇଛନ୍ତି କାମରେ, ଆଉ ଏଇଟା ବି ତ ବଡ଼ ବାବୁଙ୍କର କାମ ନା। ଅଧିକା ଇନକ୍ୱାରି କରନି, ଚାଲ, ଗାଡ଼ି ଷ୍ଟାର୍ଟ କର, ଚାଲେ ଚାଲ ଜଲ୍ଦି ବା ଅନେଇ।
ହଁ ମାମୁଁ, ଚାଲନ୍ତୁ। ତମ ଶତ୍ରୁ ହଉଛି ରାଗିଣୀ, ତାଠୁ ସତର୍କ ରହିଥିବ।
ସିଏ ଫୋନ୍ କଲାବାଲା କିଏ ହେଇଥିବ?
ଜାଣିଛ ଶିବାନୀ, ମୁଁ ବି ସେତେବେଳଠୁ ଏହା ହିଁ ଭାବୁଛି ଯେ ଆମକୁ ଏଇ କଲ୍ଟା କିଏ କରିଥିବ। କିଏ ଅଛି ଯିଏ ରାଗିଣୀ ବିଷୟରେ ସବୁ କିଛି ଜାଣିଛି ଆଉ ତମକୁ ସାବଧାନ କରିବାକୁ ଚେଷ୍ଟା କରୁଛି। ମତେ ତ ଏସବୁ ବହୁତ ଅଜବ ଲାଗୁଛି, ଯେମିତି କିଛି ଭୁଲ ହବାକୁ ଯାଉଛି।
ଜାଣିଛୁ ପ୍ରିୟା, ଏତେ ସମୟ ଧରି ମୁଁ ବି ଏ କଥାକୁ ନେଇକି ଚିନ୍ତାରେ ଅଛି। ଆଉ ତୁ ଜାଣିଛୁ, ଫୋନ୍ କଲାବାଲାର ସ୍ୱର କିଛି ଜାଣିଲା ଭଳି ମନେ ହେଉଥିଲା। ତାଙ୍କ ସହିତ କଥା ହେଇକି ଏମିତି ଲାଗିଲା ଯେମିତି ମୁଁ ଆଗରୁ ବି କେବେ ତାଙ୍କ ସହିତ କଥା ହେଇଛି।
କ'ଣ ଶିବାନୀ, ତମେ ମନେ ପକେଇବାକୁ ଚେଷ୍ଟା କର। ଆମର ସେ କଲର ବିଷୟରେ ଜାଣିବା ବହୁତ ଜରୁରୀ।
ମୋ ହୃଦୟ କଥା କହିବି ନନ୍ଦିନୀ ମ୍ୟାଡାମ, ମୁଁ ତମକୁ ବହୁତ
ରାଜ, ସେଟା ରାଜଙ୍କ ସ୍ୱର ଥିଲା। ସେ ଚିନ୍ତା, ସେ ଯତ୍ନ କେବଳ ରାଜ ହିଁ କରିପାରିବେ।
କିନ୍ତୁ ରାଜ ଏମିତି କ'ଣ ପାଇଁ କରିବ? ସିଏ ତମକୁ ସାମ୍ନାରେ ବି ତ ଆସିକି ସବୁ ସଫା ସଫା କହିପାରିବ ନା?
କହିପାରିବେ ନାହିଁ, କାହିଁକି ନା ରାଗିଣୀ ମୟଙ୍କ ଅଙ୍କଲ ଆଉ ନୀଲମ ଆଣ୍ଟିଙ୍କର ଭାଣିଜୀ। ଆଉ ଏମିତି ସଫା ସଫା ତା ଉପରେ ଦୋଷ ଲଦିବା, ବୋଧହୁଏ ରାଜକୁ ଏଇଟା ଭୁଲ ଲାଗିଥିବ।
ହୁଁ, ହେଇପାରେ। କିନ୍ତୁ ଭାବିବା କଥା ଏଇଟା ଯେ ରାଜକୁ ରାଗିଣୀ ବିଷୟରେ ଏମିତି କ'ଣ ଜଣା ପଡ଼ିଗଲା କି ସେ ତମକୁ ସିଧା ୱାର୍ନ କରୁଛି? ରାଗିଣୀର ୟା ପର ଚାଲ କ'ଣ ହେଇପାରେ?
ଯାହା ବି ଚାଲ ହେଇଥାଉ, ଏବେ ମୁଁ ତାକୁ ସେ ଚାଲ ଖେଳିବାକୁ ଦେବିନି। ସମୟ ଆସିଯାଇଛି ଏବେ ତାକୁ ତାର ଜାଗା ଦେଖେଇବାର। ଚାଲ ପ୍ରିୟା।
ନିଅ ମାମୁଁ, ଯୋଉଠିକି ପହଞ୍ଚେଇବାର ଥିଲା ପହଞ୍ଚେଇ ଦେଲି ମୁଁ ଆଣିକି ତମକୁ। କିନ୍ତୁ ଏଠି କିଏ ଅଛି ଦେଖା କରିବେ?
ଆରେ, ତତେ ଆଗରୁ ପୁରା ହଜାର ଥର କହିଛି, ତୁ ଚାକର ପୁଅ, ଚାକର ହିସାବରେ ରହିବୁ, ଅଧିକା ଇନକ୍ୱାରି କରିବୁ ନାହିଁ।
ଏଇଠି ଠିଆ, ଆଉଛି ମୁଁ ଏଇଠୁ। କିଏ ଅଛ? ଦେଖିଲେ କ'ଣ କରିବ ମଣିଷ ଏଥିରେ? ସେ ଡ୍ରାଇଭର ପୁଅ ଚାକର ହଉ ପଛକେ ମୋତେ ଠିକ କଥା କହୁଥିଲା। ଆଉ ଜାଗା ତ ବହୁତ ଅଜବ ଲାଗୁଛି ମୋତେ। ଇଏ କୁକୁର ଗୁଡ଼ାକର କେମିତି ଭୁକୁଛନ୍ତି ଦେଖିଲେ ମଣିଷ କ'ଣ କରିବ ଏଥିରେ? ଆରେ କିଏ ଅଛ କୋଉଠି କହୁନ? କେତେ ସୁନସାନ ଜାଗା। ଇରେ କିଏ କୋଉଠି ଅଛ? ଇରେ କିଏ କୋଉଠି ଅଛ ଆସ। ଆରେ ଶ୍ରୀମାନ, ଏ ଭଦ୍ରାମିରେ କଥା ହଉନ, ଇଏ ଛୁରୀରେ କ'ଣ ପାଇଁ କଥା ହଉଛ ବା? ଆଜି ଦେଖ ମତେ ବି କରଟ ଆସେ, ହଁ ପରେ କହିବନି ମତେ ପୁଣି। ଏଇଠି ଭୁଲ।
ତତେ ଯେତିକି ବୋକା ବୋଲି ମୁଁ ଭାବୁଥିଲି, ତୁ ତାଠାରୁ ବି ବହୁତ ବଡ଼ ବୋକା ବାହାରିଲୁ। ତୁ ତୋ ଭାଇନାର ମୁଦିକି କିଛି ନ ଜାଣି ନ ଶୁଣି ଏଠିକି ନେଇ ଆସିଲୁ। ଶଳା ହବ ତ ଏମିତି।
ଦେଖ, ମୋ ଭାଇନାକୁ ତମେ ଠିକ ସେ ଜାଣିନ ବୋଧେ। ଯଦି ତାଙ୍କୁ ଜଣା ପଡ଼ିଗଲା ନା, ତାହେଲେ କଥାଟା କିଛି ଭଲ ହବନି, ଜାଣିଥାଅ।
ଯଦି ମୁଁ ତାକୁ ଜାଣିନଥାନ୍ତି ତାହେଲେ ମୁଦି ବିଷୟରେ ମୋତେ କେମିତି ଜଣା ପଡ଼ିଥାନ୍ତା ମୋ ଧନ?
ଦେଖନ୍ତୁ, ଆମେ ଭଲରେ ବି ତ କଥା ହେଇପାରିବା ନା, ସେଥିପାଇଁ ଏ ଛୁରୀ କ'ଣ ଦରକାର? ମୁଁ କହିଥିଲି ମତେ କରଟ ଆସେ, କ'ଣ ଭାବୁଛ କି ମତେ? ଛାଡ଼ିବିନି। ହାତକୁ କାମୁଡ଼ିକି ପଳେଇଲା। ଏ ଭାଇନାଙ୍କର ମୁଦିଟା ନେଇଗଲା ରେ। ଏବେ ଭାଇନା ମୋ ଉପରେ ଇମ୍ପ୍ରେସନ କ'ଣ ହେବେ, ଡିପ୍ରେସନ ହେଇଯିବେ ରେ।
ମାମୁଁ, ମାମୁଁ, କଣ ହେଲା? ଏ ଖଣ୍ଡିଆ କେମିତି ହେଲା?
ଏ ଖଣ୍ଡିଆ କଥା ତୁ ମାରେ ଗୁଲି ରେ। ଏ ଦେଖିଲୁ ଭାଇନାକୁ ମୁଦି ନେଇକି ପଳେଇଲା ରେ ପୁଅ, ତାକୁ ଧରିବୁ ଯା ଯା। ମୋ ଆଶୀର୍ବାଦ ଅଛି ତୋ ଉପରେ, ଜମା ଡରିବୁନି ହେଲା।
ଆରେ ସେ ତ ଗାଡ଼ି ନେଇକି ପଳେଇଲା, କିନ୍ତୁ ମୋ ଗାଡ଼ି ତ ବହୁତ ଦୂରରେ ଅଛି। ଏବେ କରିବି କଣ? ଏଠି ଆଖପାଖରେ କେହି ବି ନାହାନ୍ତି, ଆଉ ମାମୁଁ ବି ନାହାନ୍ତି ତ ଏଠି।
ଇଏ କମ୍ବଳ କିଏ ପକେଇଲା? ଏଥିରେ ତ ବିଜୁଳି ଅଛି। ଯିଏ ବି କମ୍ବଳ ପକେଇଛି ଏବେ ତାକୁ ମୋ ବିଷ ହିଁ ଶେଷ କରିଦବ। ଇଏ କଣ? ମୁଁ ମୋ ନାଗ ରୂପ କଣ ପାଇଁ ନେଇପାରୁନି? କିଏ କିଏ? ଛାଡ଼! କିଏ କିଏ ମତେ ବାନ୍ଧିଛ? ଛାଡ଼! ଶିବାନୀ, ପ୍ରିୟା,
ଏଟା ଅଭିମନ୍ତ୍ରିତ କମ୍ବଳ ରାଗିଣୀ। ନା ତୁ ୟା ଭିତରୁ ବାହାରକୁ ବାହାରି ପାରିବୁ ଆଉ ନା ହିଁ ୟା ଉପରେ ତୁ ତୋର ଯାଦୁର ବ୍ୟବହାର କରିପାରିବୁ।
ଶିବାନୀ ଦିଦି, ଏଇଟା କୋଉ ଭଳିଆ ଥଟ୍ଟା? ତମେ ମୋର କିଛି ପରୀକ୍ଷା ନଉଛ କି?
ଥଟ୍ଟା ତ ତୁ କରିଛୁ ରାଗିଣୀ, ଆମ ବନ୍ଧୁତା ଆଉ ଆମ ବିଶ୍ୱାସର। ଆଉ ସର୍ପଲୋକରେ ବିଶ୍ୱାସଘାତକତାର ଦଣ୍ଡ କ'ଣ ଜାଣିଛ ନା ରାଗିଣୀ?
ପ୍ରିୟା, ଏ କଣ କହୁଛ ତମେ? ମତେ ତ କିଛି ବି ବୁଝା ପଡୁନି।
ନା ତ ତୁ ଏତେ ସରଳ ଆଉ ନା ହିଁ ତୁ ଏତେ ନିରୀହ।
ଏ ଯାହା କିଛି ବି ଏଠି ଚାଲିଛି ନା, ତୁ ବହୁତ ଭଲ ଭାବେ ଜାଣିଛୁ ଯେ କ'ଣ ପାଇଁ ଚାଲିଛି। ତୋର ସତ୍ୟତା ଆମ ସାମ୍ନାକୁ ଚାଲି ଆସିଛି ରାଗିଣୀ। ତୁ ଯୋଉ ଏଇ ନାଟକ କରୁଛୁ ନା, ଏଇ ନାଟକ କରିବା ବନ୍ଦ କରିଦେ।
ଶିବାନୀ ଦିଦି, ତମକୁ କିଛି ଭୁଲ ବୁଝାମଣା ହେଇଛି। ମୋ ମନରେ ତମ ପାଇଁ ଭଲ ଛଡା କିଛି ବି ନାହିଁ। ମୁଁ କଣ ପାଇଁ ତମ ସହିତ ନାଟକ କରିବି କୁହ?
କାହିଁକି ନା ତମେ ଯାହା ଦେଖାଯାଉଛ ନା, ସେଇଟା ତମେ ପ୍ରକୃତରେ ନୁହଁ।
ଶିବାନୀ ଦିଦି, ବହୁତ କଷ୍ଟ ହଉଛି। ପ୍ଲିଜ ଏ କମ୍ବଳ କାଢି ଦିଅ।
କାଢ଼ିଦେବି, ଏ କମ୍ବଳକୁ ବି କାଢ଼ିଦେବି। ଆଉ ଯଦି ଦରକାର ପଡ଼ିବ ନା, ତତେ ଏ ଘରୁ ବି ବାହାର କରିଦେବି, ବୁଝିଲୁ? କିନ୍ତୁ ତା ପୂର୍ବରୁ ତତେ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ରିୟା, ୟାକୁ ସାଙ୍ଗରେ ନେଇକି ଚାଲ।
ଏଇଟା ସେଇ ଗୁମ୍ଫା ଯୋଉଠି ନାଗମଣି ଲୁଚେଇକି ରଖାଯାଇଛି।
ଏବେ କରିବି କଣ?
ଏବେ ଏଇ ଆଙ୍ଗୁଠିରେ ଛୁଇଁଲେ ଏ ଗୁମ୍ଫା ଖୋଲିଯିବ ଆଉ ସେ ମଣି ମୋର ହେଇଯିବ।
ରହିଯା। ତୋ ଖେଳ ଏଇଠି ଶେଷ ହେଲା।
ରାଜ, ଆନନ୍ଦର ଚାକର ଏଇଠି?
ତମେ ଏଇଆ ଭାବୁଛ ନା ଯେ ମୁଁ ଏଠି କେମିତି ପହଞ୍ଚିଲି? କିନ୍ତୁ ଯାହା ମୁଁ ଭାବୁଛି ସେଇଟା ଯଦି ତମେ ଭାବିଦେଲ ତ ଭାବି ପାରିବନି ଯେ ମୁଁ ତମ ସାଙ୍ଗରେ କ'ଣ କ'ଣ କରିପାରିବି। କ'ଣ ହେଲା, କନଫ୍ୟୁଜ ହେଇଗଲା ନା କ'ଣ? ଏମିତି ହୁଏ ମ। ଏବେ ଯଦି ତମର ନିଶ୍ୱାସ ନେବା ପାଇଁ ଆଉ ପେଟକୁ ଦାନା ପାଣି ନେବାର ଇଚ୍ଛା ଅଛି ନା, ସେ ମୁଦିଟା ନା ମୋ ହାତରେ ରଖିଦିଅ ଚୁପଚାପ।
ବାବା, ନିଶ୍ୱାସ ଖାଇବା ପିଇବା କାହାର ବନ୍ଦ ହବ ସେଇଟା ତ ଏ ଗନ୍ କହିବ। ଏବେ ବି ତୋ ପାଖରେ ସମୟ ଅଛି, ପଳେଇ ଯା ଏଠୁ, ଚାଲ।
ବିକାଶ ବାବୁ, ଆପଣ?
ବଡ଼ ବାବୁଙ୍କ ମୁଦି ଚୋରି କରିବାକୁ ଚାହୁଁଛନ୍ତି?
ଯାଇକି ନିଜ ମାଲିକକୁ ପଚାର କୁକୁର।
କୁହ, କୁହ।
ମତେ ୟାକୁ ଚକମା ଦେଇକି ଜଲ୍ଦି ମଣି ନେଇଯିବାକୁ ପଡ଼ିବ, ତା ନହେଲେ ରାଜ ମତେ ଛାଡ଼ିବନି। ମତେ ଏଠୁ ଦୌଡ଼ି ଯିବାକୁ ହବ।
ପଳେଇଗଲା।
ଶିବାନୀ ଦିଦି, ଏସବୁ ତମେ ଏସବୁ ମୋ ସହିତ କ'ଣ ପାଇଁ କରୁଛ? ମତେ ତ କିଛି ବି ବୁଝା ପଡୁନି। ମୁଁ ତ ସବୁବେଳେ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ବନ୍ଦ କର ତୋର ଏ ନାଟକ, ତୋର ଏ କୁମ୍ଭୀର କାନ୍ଦଣା ବନ୍ଦ କରିଦେ। ତୋର ସତ୍ୟତା ମତେ ଜଣା ପଡ଼ିଯାଇଛି।
କ'ଣ ଜଣା ପଡ଼ିଯାଇଛି ଶିବାନୀକୁ ମୋ ବିଷୟରେ? କ'ଣ ଫାଲତୁ କଥା କହୁଛି? ଶିବାନୀ ଦିଦି, ତମେ କ'ଣ କହୁଛ? ମତେ ତ କିଛି ବି ବୁଝା ପଡୁନି। ମୁଁ ତ ତମର ଶୁଭ ଚିନ୍ତକ, ତାପରେ ଏସବୁ।
ଶୁଭ ଚିନ୍ତକ ତୁ ମୋର? ମୋ ରାଜଙ୍କ ସହିତ ରହିବା ପାଇଁ ତୁ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲୁ ନା? ଆଉ ତୁ ମୋର ଶୁଭ ଚିନ୍ତକ? ଆଉ ତୁ କେତେ ମିଛ କହିବୁ? ହଁ, କହ, ତୋର ସତ କଣ? ହଁ, ଶୁଭ ଚିନ୍ତକ।
ଶିବାନୀ ଦିଦି, ଇଏ କ'ଣ କହୁଛ ତମେ? ଏଇଟା ସତ ନୁହଁ। ତମକୁ କିଛି ଭୁଲ ବୁଝାମଣା ହେଇଛି। ମୁଁ ଏମିତି କ'ଣ ପାଇଁ କରିବି? ରାଜ ତ କେବଳ ତମର, କେବଳ ତମର। ମହାଦେବ ତମ ଯୋଡ଼ି କରିଛନ୍ତି। ମୁଁ କ'ଣ ପାଇଁ ତମ ଦି ଜଣଙ୍କ ମଝିରେ ଆସିବି? ତମେ ତାଙ୍କୁ ବୁଝେଇ ଦିଅ ନା।
ଶୁଣ, ମଝିରେ ମୋର ଆଉ ମୋ ରାଜଙ୍କ ମଝିରେ ରହିବାର ତୋର ଯୋଗ୍ୟତା ହିଁ ନାହିଁ। ମୋର ଆଉ ମୋ ରାଜଙ୍କ ମଝିରେ ରହିବା ପାଇଁ, ବୁଝିଲୁ? ହଁ, ସେଦିନ ଷ୍ଟୋର ରୁମ୍ରେ ଯାହା କିଛି ବି ତୁ ରାଜ ସହିତ କରିଥିଲୁ ନା, ସେ ସବୁ ମୁଁ ଦେଖିଥିଲି, ସବୁ କିଛି ଦେଖିଥିଲି। କହ, ସତ କଣ କହ।
ମତେ କ୍ଷମା କରିଦିଅ ଶିବାନୀ ଦିଦି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏସବୁ କରିବା ପାଇଁ ଚାହୁଁନଥିଲି, କିନ୍ତୁ ମୋ ଦ୍ୱାରା ହେଇଯାଇଛି। ଜଣା ନାହିଁ ମୋର କ'ଣ ହେଇଯାଇଥିଲା। ମତେ ବିଶ୍ୱାସ କର, ସେଦିନ ପରଠାରୁ ମୁଁ ନିଜକୁ ଜମା କ୍ଷମା କରିପାରୁନି। ତମ ସହିତ ଆଖି ମିଶେଇ ଚାହିଁପାରୁନି ମୁଁ। ତମେ ମୋ ଭୁଲକୁ ଧୋକା ବୋଲି ଭାବି ଶିବାନୀ ଦିଦି, ପ୍ଲିଜ ମତେ କ୍ଷମା କରିଦିଅ ନା।
ଶିବାନୀ, ୟା କଥା ଉପରେ ବିଶ୍ୱାସ କରିବନି। ଇଏ ସଫା ସଫା ମିଛ କହୁଛି।
ପ୍ରିୟା, ଇଏ କ'ଣ କହୁଛ ତମେ? ମୁଁ ମିଛ କହୁଛି ନା ତମେ ଶିବାନୀକୁ ଭଟକଉଛ? ଏଇ ଚାପୁଡ଼ା ତତେ ବହୁତ ମହଙ୍ଗା ପଡ଼ିବ ପ୍ରିୟା। ଥରେ ଥରେ ଖାଲି ମତେ ଏଠୁ ବାହାରି ଯିବାକୁ ଦେ, ତାପରେ ମୋ ଆକ୍ରମଣ ଠାରୁ ତତେ ତୋ ଶିବାନୀକୁ ବି କେହି ବଞ୍ଚେଇ ପାରିବେନି।
ଭଲ ହେଲା, ବଡ଼ ବାବୁଙ୍କ ମୁଦି ସୁରକ୍ଷିତ ଅଛି।
ଏସବୁ କ'ଣ ହଉଛି? ଏ ଗୁମ୍ଫା ମନକୁ ମନ ଖୋଲୁଛି କାହିଁକି? ଆଉ ଏ ମୁଦି ପବନରେ ଉଡୁଛି କାହିଁକି? ଏମିତି କ'ଣ ଅଛି ଏ ଗୁମ୍ଫା ଭିତରେ ଯେ ଏ ଗୁମ୍ଫା ମତେ ଆପେ ଆପେ ଡାକୁଛି? ଏମିତି କ'ଣ ଅଛି ଏ ଗୁମ୍ଫାରେ ଯାହା ମତେ ମୋ ନିଜର ବୋଲି ଅନୁଭବ ହେଉଛି? ମତେ ଏମିତି କ'ଣ ପାଇଁ ଲାଗୁଛି ଯେ ଏ ଗୁମ୍ଫା ସହିତ ମୋର ବହୁ ଆଗରୁ ସମ୍ପର୍କ ରହିଛି? କ'ଣ ହୋଇପାରେ ଏସବୁ ଜିନିଷର? ଏହାର ଅର୍ଥ କ'ଣ?